ଶାନ୍ତି। ଅବ୍ୟକ୍ତ ମୁରଲୀ, 9 ମାର୍ଚ୍ଚ 1982। ମୁରଲୀର ସାରାଂଶ: ହୋଲି ପାଳନ କରିବା ଏବଂ ହୋଲି ବା ପବିତ୍ର କରିବାର ଅଲୌକିକ ରୀତି ବା ବିଧି। ଆଜି ହାଇଏଷ୍ଟ ବା ସର୍ବୋଚ୍ଚ ପିତା ନିଜର ହୋଲି ବା ପବିତ୍ର ହଂସମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ହୋଲି ହଂସଙ୍କର ବୁଦ୍ଧିରେ ସଦାସର୍ବଦା ଜ୍ଞାନର ମୋତି ମାଣିକ ରତ୍ନ ଭରି ରହିଛି। ଏହିଭଳି ହୋଲି ହଂସ ବାପଦାଦାଙ୍କୁ ମଧ୍ୟ ସାରା କଳ୍ପରେ ଥରେ ମାତ୍ର ହିଁ ମିଳୁଛନ୍ତି। ଏହିଭଳି ବିଶେଷ ହୋଲି ହଂସମାନଙ୍କ ସହିତ ବାପଦାଦା ସାରା ସଙ୍ଗମ ଯୁଗ ହିଁ ହୋଲି ପର୍ବ ପାଳନ କରୁଛନ୍ତି। ସଂସାରୀ ଲୋକମାନେ ବର୍ଷକରେ ଗୋଟିଏ ଦୁଇଟି ଦିନ ହୋଲି ପାଳନ କରୁଛନ୍ତି, କିନ୍ତୁ ପାଳନ କରିବା ସହିତ କିଛି ହରାଉଛନ୍ତି ମଧ୍ୟ। କିନ୍ତୁ ତୁମେ ହୋଲି ହଂସମାନେ ପାଳନ ମଧ୍ୟ କରୁଛ ଏବଂ ରୋଜଗାର ମଧ୍ୟ କରୁଛ, ହରାଉନାହଁ। ସବୁ ପିଲା ଦୂରରେ ରହି ମଧ୍ୟ ବାବାଙ୍କ ସହିତ ହୋଲି ପାଳନ କରୁଛନ୍ତି। ବାପଦାଦାଙ୍କ ପାଖରେ ଦେଶ ବିଦେଶର ପିଲାମାନଙ୍କର ଶ୍ରେଷ୍ଠ ସ୍ନେହର ସଂକଳ୍ପ ପହଞ୍ଚୁଛି। ସବୁ ପିଲାଙ୍କର ନୟନ ଏବଂ ମସ୍ତକ ରୂପୀ ପିଚକାରୀ ଦ୍ୱାରା ପ୍ରେମର ଧାରା, ଅତି ସ୍ନେହର ସୁଗନ୍ଧିତ ପିଚକାରୀ ଆସୁଛି। ବାପଦାଦା ମଧ୍ୟ ପ୍ରତିଦାନରେ ସବୁ ପିଲାଙ୍କୁ ନୟନର ପିଚକାରୀ ଦ୍ୱାରା ଅଷ୍ଟଶକ୍ତି ଅର୍ଥାତ୍ ଅଷ୍ଟରଙ୍ଗର ପିଚକାରୀ ଦ୍ୱାରା ଖେଳୁଛନ୍ତି। ବାପଦାଦା ଦେଖୁଛନ୍ତି, ସ୍ଥୂଳ ରଙ୍ଗ ଗୁଡ଼ିକ ଦ୍ୱାରା ଲାଲ ରଙ୍ଗ ଦ୍ୱାରା ଲାଲ କରିଦେଉଛନ୍ତି। ଭିନ୍ନ ଭିନ୍ନ ରଙ୍ଗ ଦ୍ୱାରା ଭିନ୍ନ ଭିନ୍ନ ରୂପ କରିଦେଉଛନ୍ତି। ସେହିପରି ପ୍ରତ୍ୟେକ ଶକ୍ତିର ଆତ୍ମିକ ରଙ୍ଗ ଦ୍ୱାରା ପ୍ରତ୍ୟେକ ଶକ୍ତିର ସ୍ୱରୂପ ହୋଇଯାଉଛନ୍ତି। ପ୍ରତ୍ୟେକ ଗୁଣର ସ୍ୱରୂପ ହୋଇଯାଉଛନ୍ତି। ଦୃଷ୍ଟି ଦ୍ୱାରା ରୂପର ପରିବର୍ତ୍ତନ ହୋଇଯାଉଛି। ଏହିଭଳି ଆତ୍ମିକ ହୋଲି ପାଳନ କରିବା ପାଇଁ ଆସିଛ ନା? ବାପଦାଦା ଫୁଲର ବର୍ଷା କରି ହୋଲି ପାଳନ କରିବା ପରିବର୍ତ୍ତେ ପ୍ରତ୍ୟେକ ସନ୍ତାନକୁ ସବୁଦିନ ପାଇଁ ରୁହାବ ବା ଆତ୍ମିକ ନିଶା ଚଢ଼ାଇ ରୁହାନି ବା ଆତ୍ମିକ ଗୋଲାପ ଫୁଲ କରିଦେଉଛନ୍ତି। ନିଜେ ହିଁ ଫୁଲ ହୋଇଯାଉଛନ୍ତି। ଏହିଭଳି ହୋଲି ବାବା ଏବଂ ପିଲାମାନଙ୍କ ବ୍ୟତୀତ ଆଉ କେହି ପାଳନ କରିପାରିବେ ନାହିଁ। ଜନ୍ମ ନେବା ମାତ୍ରକେ ହିଁ ବାବା ହୋଲି ପାଳନ କରି ହୋଲି ବା ପବିତ୍ର କରିଦେଇଛନ୍ତି। ତେଣୁ ସେମାନେ ବା ଦୁନିଆବାଲା ହେଲେ ପାଳନ କରିବା ବାଲା, ଆଉ ତୁମେମାନେ ହେଲ ସବୁଦିନ ପାଇଁ ହୋଲି ବା ପବିତ୍ର ହେଲା ବାଲା। ସର୍ବଦା ପ୍ରତ୍ୟେକ ଗୁଣର ରଙ୍ଗ, ପ୍ରତ୍ୟେକ ଶକ୍ତିର ରଙ୍ଗ, ସ୍ନେହର ରଙ୍ଗ ଲାଗି ରହିଛି। ଏହିଭଳି ହୋଲି ହଂସ ଅଟନା। ତିଳକ ଲଗାଇବାର ମଧ୍ୟ ଆବଶ୍ୟକତା ନାହିଁ। ସଦାକାଳ ପାଇଁ ତିଳକଧାରୀ ହିଁ ଅଟ। ଅବିନାଶୀ ତିଳକ ଲାଗି ରହିଛି ନା, ଯାହାକୁ ଲିଭାଇବାକୁ ଚେଷ୍ଟା କରିଲେ ମଧ୍ୟ ଲିଭି ପାରିବ ନାହିଁ। ଅଳ୍ପକାଳ ପରିବର୍ତ୍ତେ ସଦାକାଳ ପାଇଁ ପାଳନ କରିଆସୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି ପବିତ୍ର କରିଚାଲିଛ। ସେମାନେ ତ ମଙ୍ଗଳ ମିଳନ କରିବା ପାଇଁ ପରସ୍ପର ସହିତ ଗଳା ମିଶାଇଥାନ୍ତି, କିନ୍ତୁ ତୁମେ ହୋଲିହଂସମାନେ ତ ବାପଦାଦାଙ୍କର ଗଳାର ହାର ହିଁ ହୋଇଯାଇଛ।
ସର୍ବଦା ଗଳାର ହାର ହୋଇ ଚମକୁଥିବା ରତ୍ନ ବିଶ୍ୱ ସମ୍ମୁଖରେ ଆଲୋକ ବିଚ୍ଛୁରିତ କରୁଛ। ଗୋଟିଏ ଗୋଟିଏ ରତ୍ନ ଏଭଳି ଚମକୁଥିବା ଲାଇଟ୍ ବା ଜ୍ୟୋତି ସ୍ୱରୂପ ଅଟ, ଯାହାକି ହଜାର ହଜାର ବଲ୍ବ ମଧ୍ୟ ଏଭଳି ଆଲୋକ ଦେଇପାରିବ ନାହିଁ। ଏହିଭଳି ଚମକୁଥିବା ରତ୍ନ ନିଜର ଲାଇଟ୍ ମାଇଟ୍ ସ୍ୱରୂପ ଜାଣିଛ ନା? ସାରା ବିଶ୍ୱକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯିବାବାଲା ତୁମେମାନେ ଚମକୁଥିବା ରତ୍ନ ଅଟ। ବାପଦାଦା ଏହିଭଳି ହୋଲିହଂସମାନଙ୍କ ସହିତ ବିଶେଷ ଦିନ ଅନୁସାରେ ଆତ୍ମିକ ହୋଲି ପାଳନ କରୁଛନ୍ତି। ହୋଲି ଜଳାଇଲ ଏବଂ ପାଳନ ମଧ୍ୟ କରିଲ। ହୋଲି ଜଳାଇବା ଏବଂ ପାଳନ କରିବା ଦୁଇଟି ଯାକ ଆସିଛି ନା? ଜଳାଇବା ପରେ ହିଁ ପାଳନ କରାଯାଏ। ସଂକଳ୍ପ ରୂପୀ ଡିଆସିଲି କାଠି ଦ୍ୱାରା ଯାହା ବି କିଛି ନିଜ ପ୍ରତି ବା ସେବା ପ୍ରତି ବ୍ୟର୍ଥ ସଂକଳ୍ପ ଅର୍ଥାତ୍ ଦୁର୍ବଳତାର ସଂକଳ୍ପ ବା ସଂସ୍କାର ରହିଛି, ସେସବୁକୁ ଏକାଠି କରି ଡିଆସିଲି କାଠି ଲଗାଇ ଦିଅ। ଏହାକୁ ହିଁ ଶୁଖିଲା କାଠ ବା ଜାଳ କୁହାଯାଏ। ତେଣୁ ସବୁଗୁଡ଼ିକୁ ଏକାଠି କରି ଦୃଢ଼ ସଂକଳ୍ପର କାଠି ଲଗାଇ ଦିଅ। ତେବେ ଜଳାଇବା ମଧ୍ୟ ହୋଇଗଲା। ଜଳାଇବା ହିଁ ପାଳନ କରିବା ଏବଂ ସେହିଭଳି ହେବା ଅଟେ। ଡିଆସିଲି କାଠି ଲଗାଇବା ବା ଜଳାଇବା ଆସୁଛି ନା? ତେବେ ଜଳାଅ ଏବଂ ପାଳନ କର, ଅର୍ଥାତ୍ ନିଜକୁ ସଦାକାଳ ପାଇଁ ହୋଲି କର। ଏପରି ତ ନୁହେଁ ଯେ ଡିଆସିଲି କାଠି ଲଗାଉଛ କିନ୍ତୁ ଲାଗୁ ହିଁ ନାହିଁ। କାଠି ମଧ୍ୟ ଡିଆସିଲିର ସମ୍ବନ୍ଧ ବିନା ଜଳି ନଥାଏ। ତେବେ ବାବାଙ୍କ ସାଥିରେ ଯଦି ସମ୍ବନ୍ଧ ସମ୍ପର୍କ ଥିବ, ଅଭ୍ୟାସ ରୂପକ କାଠି ଉପରେ ମସଲା ବା ରଞ୍ଜକ ଯଦି ଠିକ୍ ଭାବରେ ଥିବ, ତେବେ ଗୋଟିଏ ସେକେଣ୍ଡରେ ସଂକଳ୍ପ କରିଲ ଏବଂ ହୋଇଗଲା। ତେବେ ସବୁ ଉପକରଣ ଠିକ୍ ଥିବା ଦରକାର। ସମ୍ବନ୍ଧ ମଧ୍ୟ ଦରକାର, ଅଭ୍ୟାସ ମଧ୍ୟ ଦରକାର। ଯଦି ସମ୍ବନ୍ଧ ଅଛି କିନ୍ତୁ ଅଭ୍ୟାସ କମ୍ ଅଛି, ତେବେ ପରିଶ୍ରମ କରିବା ପରେ ଯାଇ ସଫଳତା ମିଳିବ। ଗୋଟିଏ ସେକେଣ୍ଡରେ ସଂକଳ୍ପର ସ୍ୱରୂପ ହୋଇପାରିବ ନାହିଁ। ବାରମ୍ବାର ସଂକଳ୍ପ କରି ପରିଶ୍ରମ କରିବା ପରେ ସଫଳତା ମିଳିବ। ତୁମ ସମସ୍ତଙ୍କର ପରିଶ୍ରମ ଅର୍ଥାତ୍ ଭକ୍ତିର ସମୟ ସମାପ୍ତ ହୋଇଗଲା ନା? ଭକ୍ତିର ଅର୍ଥ ହିଁ ହେଲା ମେହନତ ବା ପରିଶ୍ରମ। ଭକ୍ତିର ସମୟ ସମାପ୍ତ ହେଲା, ଅର୍ଥାତ୍ ମେହନତ ସମାପ୍ତ ହେଲା। ବର୍ତ୍ତମାନ ଭକ୍ତିର ଫଳ ପାଇବାର ସମୟ ଅଟେ। ଭକ୍ତିର ଫଳ ହେଲା ଜ୍ଞାନ ଅର୍ଥାତ୍ ମୋହବତ ବା ସ୍ନେହ, ନୁହେଁ କି ମେହନତ। 63 ଜନ୍ମ ମେହନତ କରିଲ, ଅଳ୍ପ ହେଉ ବା ବେଶୀ, କିନ୍ତୁ ମେହନତ ତ କରିଛ ନା? ଏବେ ଏହି ଗୋଟିଏ ଅନ୍ତିମ ଜନ୍ମ ମୋହବତ ସମୟରେ ମଧ୍ୟ ମେହନତ କରିବ କି? ଏବେ ତ ସର୍ବଦା ବାବାଙ୍କର ମୋହବତ ଦ୍ୱାରା ଫଳ ଖାଅ ଅର୍ଥାତ୍ ସଦା ଫଳୀଭୂତ ହୁଅ। ଫଳ ଖାଅ ଅର୍ଥାତ୍ ସଦା ସଫଳ ହୁଅ। ଫଳ ଖାଇବା ଅର୍ଥାତ୍ ସର୍ବଦା ହୋଲି ପାଳନ କରିବା ବା ହୋଲି ହୋଇଯିବା। ଏବେ ମେହନତ କରିବାର, ଯୁଦ୍ଧ କରିବାର ସଂସ୍କାରକୁ ସମାପ୍ତ କର। ଏବେ ତ ରାଜ୍ୟଭାଗ୍ୟ ପାଇଗଲ, ପୁଣି ଆଉ ଯୁଦ୍ଧ କ'ଣ ପାଇଁ? ଦେବପଦର ଭାଗ୍ୟଠାରୁ ମଧ୍ୟ ଶ୍ରେଷ୍ଠ ଭାଗ୍ୟ ତ ଏବେ ପାଇଛ ନା? ସ୍ୱରାଜ୍ୟର ମଜା ବିଶ୍ୱର ରାଜ୍ୟ କରିବାରେ ମଧ୍ୟ ନଥିବ। ତେବେ ରାଜ୍ୟ ଭାଗ୍ୟବାନ ଆତ୍ମାମାନେ ଏବେ ବି ଯୁଦ୍ଧ କାହିଁକି କରୁଛ? ସେଥିପାଇଁ ମେହନତ କରିବାର ସଂସ୍କାର, ଯୁଦ୍ଧ କରିବାର ସଂସ୍କାର ବା ସଂକଳ୍ପର ପୁରୁଣା କାଠଗୁଡ଼ିକୁ ନିଆଁ ଲଗାଇ ଦିଅ। ଏହି ହୋଲି ଜଳାଅ। ବାପଦାଦାଙ୍କୁ ମଧ୍ୟ ପିଲାମାନଙ୍କର ମେହନତ କରିବାର ସଂସ୍କାରକୁ ଦେଖି ଦୟା ଲାଗୁଛି। ଏବେ ପର୍ଯ୍ୟନ୍ତ ଯଦି ମେହନତ କରିବ, ତେବେ ଫଳ କେବେ ଖାଇବ? ଏହା ଅର୍ଥ ବେପରୁଆ ହେବାର ନାହିଁ ଯେ ମେହନତ ତ କରିବାର ନାହିଁ, ତେଣୁ ବେପରୁଆ ହେବାର ନାହିଁ, କିନ୍ତୁ ସର୍ବଦା ମୋହବ୍ବତରେ ମଗନ ରହିବାର ଅଛି। ଲବଲିନ ବା ସ୍ନେହମଗ୍ନ ରହିବାର ଅଛି। ଭାବିଲ ଏବଂ ହେଲା, ଏହିଭଳି ଅଭ୍ୟାସୀ ହୁଅ। ମାଷ୍ଟର ସର୍ବଶକ୍ତିମାନ ଅଟ, ତେଣୁ ସଂକଳ୍ପ କରିବା ମାତ୍ରେ ଅନୁଭୂତି ହେବା ଦରକାର। ଏହିଭଳି ସହଜ ଅଭ୍ୟାସୀ ହୁଅ। ଶ୍ରେଷ୍ଠ ସଂକଳ୍ପର ସମ୍ପତ୍ତିକୁ ସ୍ୱରୂପରେ ଆଣ। ଯଦି କୌଣସି ବି ଶ୍ରେଷ୍ଠ କାର୍ଯ୍ୟ କରୁଛ, ତେବେ ସଜାଉଛ ନା? ଯେପରି କାଲି ମଧ୍ୟ ଶୃଙ୍ଗାର କରିଥିଲ ନା? କାଲି ମଧୁବନରେ 5 ଜଣ କନ୍ୟାଙ୍କର ସମର୍ପଣ ସମାରୋହ ହୋଇଥିଲା, ଯେଉଁଥିରେ ସେମାନଙ୍କୁ ଖୁବ୍ ସଜାଯାଇଥିଲା। ଶୃଙ୍ଗାର ହୋଇଥିବା ବା ସଜାଯାଇଥିବା ମୂର୍ତ୍ତି ମଧ୍ୟ ଶୁଭ ସଂକେତ ଅଟେ। ତେବେ ତୁମେ ସଦାସର୍ବଦା ଶୁଭ କାର୍ଯ୍ୟରେ ଉପସ୍ଥିତ ରହିଛ, ତେଣୁ ସର୍ବଦା ଗୁଣରୂପକ ଗହଣା ଦ୍ୱାରା ସୁସଜ୍ଜିତ ହୋଇ ରୁହ। କେବଳ ବୁଦ୍ଧିରୂପୀ ଟ୍ରେଜେରୀ ବା ଲୁହା ସିନ୍ଦୁକରେ ବନ୍ଦ କରି ରଖ ନାହିଁ। ସଦା ଗୁଣରୂପକ ଗହଣା ଦ୍ୱାରା ସୁସଜ୍ଜିତ ହୋଇଥିବା ମୂର୍ତ୍ତି, ଏହା ହିଁ ଷୋଳକଳା ଶୃଙ୍ଗାର ଅର୍ଥାତ୍ ଷୋଳକଳା ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପନ୍ନ ହୁଅ। ଏହିଭଳି ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ ସଦା ସୁହାଗିନ ବା ସୌଭାଗ୍ୟବତୀ, ସଦା ଭାଗ୍ୟବାନ ଆତ୍ମାମାନେ ବିନା ଶୃଙ୍ଗାରରେ କିପରି ସଜ ହେବ? ସୁହାଗର ଚିହ୍ନ ମଧ୍ୟ ଶୃଙ୍ଗାର ଅଟେ ଏବଂ ରାଜ୍ୟକୂଳର ଚିହ୍ନ ମଧ୍ୟ ଶୃଙ୍ଗାର ଅଟେ। ତେବେ ତୁମେମାନେ କିଏ ଅଟ? ରାଜାଙ୍କର ରାଜା କରିଲାବାଲାଙ୍କର କୂଳ ଅଟ ଆଉ ସଦା ସୁହାଗିନୀ ଅଟ। ତେବେ ଗୁଣର ଗହଣାରେ ସଜବାଜ ହୋଇଥିବା ରୁହାନି ମୂର୍ତ୍ତି ହୋଇ ସବୁବେଳେ ରୁହ। ଏହିଭଳି ହୋଲି ପାଳନ କରିଛ? ମଧୁବନରେ ହୋଲି ପାଳନ କରିଲ ନା? ନାଚିବା, ଗାଇବା, ଏହା ହେଉଛି ପାଳନ କରିବା। ତେବେ ସର୍ବଦା ଗାଉଛ, ସର୍ବଦା ନାଚୁଛ ଏବଂ ସ୍ଥୂଳରେ ମଧ୍ୟ ନାଚିଲ ଏବଂ ଗାଇଲ ମଧ୍ୟ। ପାଳନ କରିଲ ନା? ଗାଇଲ ମଧ୍ୟ, ଖାଇଲ ମଧ୍ୟ, ଯୋଗ ମଧ୍ୟ ଲଗାଇଲ ଆଉ ଭୋଗ ମଧ୍ୟ ଲଗାଇଲ। ମନ ମଧ୍ୟ ସର୍ବଦା ମିଠା, ମୁଖ ମଧ୍ୟ ସର୍ବଦା ମିଠା। ତେବେ ହୋଲି ହୋଇଗଲା ନା? ଏହା ତ କଳ୍ପ କଳ୍ପର ହୋଲି ହିଁ ଅଟେ। ବାକି ଆଉ କ'ଣ କରିବ? ଗୁଲବାସୀ ବା ଗୋଲାପ ଜଳ ଛିଞ୍ଚିବ ନା ଗୋଲାପର ପାଖୁଡ଼ା ପକାଇବ? ସ୍ୱୟଂ ହିଁ ଗୋଲାପ ଫୁଲ ଅଟ। ବାକି ଯଦି କୌଣସି ଆଶା ରହିଯାଉଛି, ତେବେ କାଲି ଗୋଲାପ ଜଳ ଛିଞ୍ଚି ଦେବ। ରଙ୍ଗଗୁଡ଼ିକରେ ତ ରଙ୍ଗାୟିତ ହୋଇସାରିଛ, ସେହି ରଙ୍ଗକୁ ତ ଲିଭାଇବାକୁ ପଡ଼ିବ। ଆଉ ଏହି ରଙ୍ଗ ତ ଯେତେ ଚଢ଼ିବ ବା ଲାଗିବ ସେତେ ଭଲ। ଏହିଭଳି ସଦା ରୁହାନି ଗୋଲାପ, ସଦା ଜ୍ଞାନର ରଙ୍ଗରେ ରଙ୍ଗାୟିତ ହୋଇଥିବା, ସଦା ପ୍ରଭୁ ମିଳନ କରିଲା ବାଲା, ସଦା ଗୁଣରୂପୀ ଗହଣାରେ ସଜବାଜ ହୋଇଥିବା ମୂର୍ତ୍ତି ବାପଦାଦାଙ୍କର ସମୀପ ବା ନିକଟତମ ଏବଂ ସମାନ ରତ୍ନମାନଙ୍କୁ ଚାହେ ଦୂରରେ ଅଛନ୍ତି, ଚାହେ ସମ୍ମୁଖରେ ଅଛନ୍ତି, କିନ୍ତୁ ସମସ୍ତ ହୋଲିହଂସମାନଙ୍କୁ ବାପଦାଦା ଅବିନାଶୀ ହୋଲି ବା ପବିତ୍ର ହେବାର ଅଭିନନ୍ଦନ ଦେଉଛନ୍ତି। ତା ସହିତ ସମସ୍ତ ଲଭଲିନ ଆତ୍ମାମାନଙ୍କୁ ସ୍ନେହର ପ୍ରତ୍ୟୁତ୍ତରରେ ୟାଦ ପ୍ୟାର ଏବଂ ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ନମସ୍ତେ। ଗୁଜୁରାଟ ପାର୍ଟିମାନଙ୍କ ସହିତ ସାକ୍ଷାତ। ତୁମେ ସବୁ ବଡ଼ରୁ ବଡ଼ ବ୍ୟବସାୟୀ ଅଟ ନା? ସାରା ବିଶ୍ୱରେ କେହି ବି ଏତେ ବଡ଼ ବ୍ୟବସାୟ କରିପାରିବ ନାହିଁ। ଯେଉଁମାନେ ବୁଦ୍ଧିମାନ ବ୍ୟବସାୟୀ ଅଟନ୍ତି, ସେମାନେ ନିଜର ରୋଜଗାରକୁ ବଢ଼ାଇ ଚାଲିଥାନ୍ତି। ଲୌକିକ ସଂଖ୍ୟାରେ ଯେତେବେଳେ ବୃଦ୍ଧି ହୋଇଥାଏ, ତେବେ ଗୋଟିଏ ବିନ୍ଦୁ ବା ଶୂନ ଲଗାଇ ଚାଲିଥାନ୍ତି। ତୁମମାନଙ୍କୁ ମଧ୍ୟ ବିନ୍ଦୁ ଲଗାଇବାର ଅଛି। ମୁଁ ବି ବିନ୍ଦୁ, ବାବା ମଧ୍ୟ ବିନ୍ଦୁ। ବଡ଼ରୁ ବଡ଼ ବ୍ୟବସାୟୀ ଅଟ, କିନ୍ତୁ କେବଳ ବିନ୍ଦୁ ହିଁ ଲଗାଇବାର ଅଛି। 6 ବା 8 ଲେଖିବାରେ କଷ୍ଟ ହୋଇପାରେ, କିନ୍ତୁ ବିନ୍ଦୁ ତ ସମସ୍ତେ ଲଗାଇ ପାରିବ। ଏହା ସହଜ ମଧ୍ୟ ଅଟେ ଏବଂ ଶ୍ରେଷ୍ଠ ମଧ୍ୟ ଅଟେ। ସାରାଦିନ ଭିତରେ କେତେ ବିନ୍ଦୁ ଲଗାଉଛ? ଯେତେବେଳେ ପ୍ରଶ୍ନ ଆସିଯାଏ, ତେବେ ବିନ୍ଦୁ ଲିଭିଯାଏ। ବିନ୍ଦୁ ବ୍ୟତୀତ ପ୍ରଶ୍ନବାଚକ ଚିହ୍ନ ମଧ୍ୟ ହୋଇପାରିବ ନାହିଁ। ତେଣୁ ବିନ୍ଦୁ ଲଗାଇବାରେ ସମସ୍ତେ ଚତୁର ଅଟ ନା? ବିନ୍ଦୁ ଲଗାଇବାରେ ସମୟ ମଧ୍ୟ ଲାଗୁନାହିଁ। ମୁଁ ବି ବିନ୍ଦୁ, ବାବା ବି ବିନ୍ଦୁ। ଏହି କଥାରେ କେହି ବି କହିପାରିବେ ନାହିଁ ଯେ ଶୁଣିବା ପାଇଁ ସମୟ ନାହିଁ। ଗୋଟିଏ ସେକେଣ୍ଡର କଥା, ତେବେ ଯେତେ ସେକେଣ୍ଡ ମିଳିବ ସେଥିରେ ବିନ୍ଦୁ ଲଗାଅ ଏବଂ ରାତିକୁ ହିସାବ କର କେତେ ବିନ୍ଦୁ ଲଗାଇଛି। କୌଣସି କଥାକୁ ଚିନ୍ତା କର ନାହିଁ। ଯେଉଁ କଥାକୁ ଅଧିକ ଚିନ୍ତା କରୁଛ, ତାହା ଅଧିକ ବୃଦ୍ଧି ପାଉଛି। ତେଣୁ ସବୁ ଚିନ୍ତା ଛାଡ଼ି ଏକମାତ୍ର ବାବାଙ୍କୁ ୟାଦ କର। ଏହା ହିଁ ଦୁଆଁ ବା ଆଶୀର୍ବାଦ ହୋଇଯିବ। ବାବାଙ୍କର ୟାଦରେ ବହୁତ ଫାଇଦା ବା ଲାଭ ଭରି ରହିଛି। ଯେତେ ଯେତେ ୟାଦ କରିବ, ସେତେ ସେତେ ଶକ୍ତି ମିଳିବ, ସହଯୋଗ ମଧ୍ୟ ପ୍ରାପ୍ତ ହେବ ଏବଂ ସେବା ମଧ୍ୟ ହୋଇଯିବ। ଆଚ୍ଛା, ବାର୍ଷିକ ମିଟିଂ ପାଇଁ ବାପଦାଦାଙ୍କର ପ୍ରେରଣା। ମିଟିଂରେ କୌଣସି ନା କୌଣସି ନବୀନତା ତ ନିଶ୍ଚିତ କରିବ, କିନ୍ତୁ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବ ଯେ ଏବେ ବାପଦାଦା ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ପ୍ରତ୍ୟେକ ଜୋନ୍ ନିଜର ସେବାର ସହଯୋଗୀ ସମ୍ପର୍କବାଲା, ଯେଉଁମାନେ କି ସେବାରେ ନିମିତ୍ତ ହେଲାବାଲା ହୋଇଥିବେ, ଏହିମାନଙ୍କର ଫୁଲତୋଡ଼ା ବା ସଂଗଠନ ପ୍ରସ୍ତୁତ କରି ମଧୁବନକୁ ଆଣ। ଚାହେ କୌଣସି ବି ବର୍ଗର ହୋଇଥାନ୍ତୁ, କିନ୍ତୁ ଏଭଳି ବିଶେଷ ଆତ୍ମା ହୋଇଥିବେ ଯିଏକି ବିଭିନ୍ନ ସମୟରେ ସହଯୋଗୀ ହେବାର ନିମିତ୍ତ ହୋଇପାରିବେ। ଏହିଭଳି ସେବା କରାଇବା ଅର୍ଥେ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ସମ୍ମୁଖକୁ ଆଣ। ବାପଦାଦାଙ୍କର ସମ୍ମୁଖକୁ ନୁହେଁ, ପ୍ରଥମେ ସଂଗଠନ ତିଆରି କରି ମଧୁବନକୁ ଆଣ। ତାପରେ ସେମାନେ ଯେତେ ଆଗକୁ ବଢ଼ିବେ, ସେତେ ସମୀପକୁ ଆସିବେ। ତେବେ ଏହି କଥା ଉପରେ ବିଶେଷ ଧ୍ୟାନ ଦେଇ ଚାରିଆଡ଼ର ଦେଶ ବିଦେଶର ସବୁଆଡ଼ର ଗ୍ରୁପ ସମ୍ମୁଖକୁ ଆସିବା ଉଚିତ। ସମସ୍ତେ ତ କରୁଥିବେ, କିନ୍ତୁ ସମ୍ମୁଖକୁ ଆସିବା ଉଚିତ ଏବଂ ଏହି ଗ୍ରୁପ ବା ସଂଗଠନ ଦ୍ୱାରା ତୁମମାନଙ୍କର ସେବା ଅଧିକରୁ ଅଧିକ ବଢ଼ିବ, କାରଣ ସଂଗଠନକୁ ଆସିବା ଦ୍ୱାରା ସେମାନଙ୍କୁ ବଳ ମିଳିବ। ନିଜକୁ ପରିବାରର ସଦସ୍ୟ ବୋଲି ଅନୁଭବ କରି ଚାଲିବେ ଏବଂ ତା ସାଥିରେ ମନସା ସେବା ଉପରେ ବିଶେଷ ଭାବରେ ପରସ୍ପର ଭିତରେ ଗ୍ରୁପ୍ ତିଆରି କରି ପ୍ରଥମେ ତ ସ୍ପଷ୍ଟ କରିବ ଏବଂ ତାପରେ ସେହି ଗ୍ରୁପକୁ ସମୟ ପ୍ରତି ସମୟ ପରସ୍ପର ମିଶି ମନୋବଳ ଦ୍ୱାରା ସେବା ବଢ଼ାଇ ଚାଲିବ। ମନୋବଳ ଦ୍ୱାରା ସେବା କରିବାର ବୃତ୍ତି ଉପରେ ଯୋଜନା କରିବା ଦରକାର, ଫଳାଫଳ ଦେଖାଇବା ଦରକାର। କାହିଁକି ନା ସମୟ ଅନୁସାରେ, ବାତାବରଣ ଅନୁସାରେ ଏବେ ମନୋବଳ ଦ୍ୱାରା ସେବା କରିବାର ବହୁତ ବହୁତ ଆବଶ୍ୟକତା ପଡ଼ିବ। ଯେପରି ତୁମେମାନେ ଭିନ୍ନ ଭିନ୍ନ ବର୍ଗ ତ ଗଠନ କରିଛ, କିନ୍ତୁ ପ୍ରତ୍ୟେକ ବର୍ଗର ଏହିଭଳି ସହଯୋଗୀ ସଂଗଠନ ପ୍ରସ୍ତୁତ ହେବା ଦରକାର, ଯିଏକି ସରକାରଙ୍କ ଆଗରେ ଏପର୍ଯ୍ୟନ୍ତ କ'ଣ କ'ଣ ସେବା କରିଛି, କେତେ ଜଣଙ୍କ ଭିତରେ ପରିବର୍ତ୍ତନ ଆଣିଛ, ପ୍ରତ୍ୟେକ ବର୍ଗର ବାସ୍ତବିକ ଫଳାଫଳ କ'ଣ ଦେଖାଯାଇଛି, ତାହା ସରକାରଙ୍କ ସମ୍ମୁଖକୁ ଆସିବା ଦରକାର। ତେବେ ସରକାର ମଧ୍ୟ ଜାଣିବେ ଯେ ଏମାନେ ସବୁ ପ୍ରକାରର ସେବା କରିଲାବାଲା ସେବାଧାରୀ ଅଟନ୍ତି। ଏହା କେବଳ ଧାର୍ମିକ ସଂସ୍ଥା ନୁହେଁ, କିନ୍ତୁ ସବୁ ପ୍ରକାରର ସେବାଧାରୀ ଅଟନ୍ତି। ଯାହା ବି ସେବା କରୁଛ, ସରକାରଙ୍କୁ ଜଣାଅ। ତେବେ ସରକାର ସଂଗଠନର ଫଳାଫଳକୁ ଦେଖି ତୁମମାନଙ୍କୁ ସୁଯୋଗ ଦେବେ ଯେ ଆପଣମାନେ ଏହି କାର୍ଯ୍ୟରେ ସହଯୋଗୀ ହୁଅନ୍ତୁ। ବର୍ତ୍ତମାନ ସରକାରଙ୍କ ସମ୍ମୁଖକୁ ବାସ୍ତବିକ ସ୍ୱରୂପ ଆସିପାରିନାହିଁ। ସେବା ବହୁତ କରୁଛ, କିନ୍ତୁ ସମସ୍ତଙ୍କର ଆଖି ଖୋଲୁ, ଟିଭିରେ ଖବରକାଗଜରେ ଆସୁ ଯେ ବ୍ରହ୍ମାକୁମାରୀମାନେ ଏହି ଏହି ସବୁ ସେବାର ପରିଣାମ ନେଇ ସରକାରଙ୍କ ନିକଟକୁ ଆସିଥିଲେ। ତେବେ ବାସ୍ତବିକ ଫଳାଫଳ ପ୍ରସ୍ତୁତ କରି ଦେଖାଅ। ଏହିସବୁ ଛୋଟ ଛୋଟ ବିଘ୍ନଗୁଡ଼ିକ ସମାପ୍ତ ହୋଇଯିବ। ଏବେ ପର୍ଯ୍ୟନ୍ତ ଏହି କଥା ହିଁ ଭାବୁଛନ୍ତି ଯେ ଏହା ଏକ ଧାର୍ମିକ ସଂସ୍ଥା ଅଟେ। ଏହା ସାମାଜିକ ମଧ୍ୟ ଅଟେ, ଶିକ୍ଷାନୁଷ୍ଠାନ ଅଟେ ଏବଂ ସବୁ ବର୍ଗର ନିମିତ୍ତ ଅଟେ। ସାରା ସୃଷ୍ଟିର ଭିନ୍ନ ଭିନ୍ନ ବର୍ଗଗୁଡ଼ିକୁ ପରିବର୍ତ୍ତନ କରିଲା ବାଲା ସଂସ୍ଥା ଅଟେ। ଏତେ ଲୋକଙ୍କୁ ମଦ୍ୟପାନରୁ ମୁକ୍ତ କରୁଛ, ସ୍ୱାସ୍ଥ୍ୟ ମେଳା ମଧ୍ୟ କରୁଛ। ସରକାରଙ୍କ ନିକଟରେ ଫଳାଫଳ କ'ଣ ରହିଛି? କେବଳ ସମାଚାର ଏଠାରୁ ପଠାଇ ଦେଉଛ, ତେଣୁ ସେଥିରୁ କିଛି ଜଣାପଡ଼ୁନାହିଁ। ବର୍ତ୍ତମାନ ବାସ୍ତବିକ ଭାବରେ ଷ୍ଟେଜ ଉପରକୁ ବା ଲୋକଲୋଚନକୁ ଆସିବାର ଯୋଜନା କର, କାର୍ଯ୍ୟକ୍ରମ କର, ପ୍ରଦର୍ଶନୀମାନ ଆୟୋଜନ କର, ଖୁବ୍ କର, କିନ୍ତୁ ତାର ଫଳାଫଳ ସମସ୍ତଙ୍କ ଦୃଷ୍ଟିକୁ ଆସିବା ଦରକାର। ଯେତେ ଯେତେ ତୁମମାନଙ୍କର ସେବା ହେଉଛି ଆଉ ଯେତେ ତାର ଫଳ ମିଳୁଛି, ସେହି ଅନୁସାରେ ଅନ୍ୟ କୌଣସି ସଂସ୍ଥା ଏତେ ସେବା କରୁନାହାନ୍ତି। ଭିନ୍ନ ଭିନ୍ନ ବର୍ଗଗୁଡ଼ିକରେ, ଭିନ୍ନ ଭିନ୍ନ ଗ୍ରାମରେ ଏବଂ ବିନା ଖର୍ଚ୍ଚରେ ଦିଲର ସହିତ, ସ୍ନେହର ସହିତ ସେବା କରୁଛ, କିନ୍ତୁ ତାହା ଗୁପ୍ତରେ ଅଛି। ବୁଝିଲ? ବୁଦ୍ଧିବାନ ତ ନିଶ୍ଚିତ ଅଟ, ସେଥିପାଇଁ ତ ମିଟିଂରେ ଆସୁଛ। ଆଚ୍ଛା। ବରଦାନ, ମୋର ପଣିଆର ଅଧିକାରକୁ ସମାପ୍ତ କରି କ୍ରୋଧ ବା ଅଭିମାନ ଉପରେ ବିଜୟ ହେଲା ବାଲା କର୍ମ ବନ୍ଧନମୁକ୍ତ ହୁଅ। ବିସ୍ତାର, ଯେଉଁଠି ମୋର ପଣିଆର ଅଧିକାର ରଖୁଛ ଯେ ଏହା କାହିଁକି କରିଲ, ଏହା ମୋର ଅଟେ, ତେବେ କ୍ରୋଧ, ଅଭିମାନ କିମ୍ବା ମୋହ ଆସିଥାଏ। କିନ୍ତୁ ଇଏ ସେବାର ସାଥୀ ଅଟନ୍ତି, ନୁହେଁ କି ମୋର ଅଧିକାର।
ଯିଏକି ମୋର ହିଁ ନୁହେଁ, ତେବେ କ୍ରୋଧ ମୋହର କର୍ମବନ୍ଧନ ମଧ୍ୟ ନାହିଁ। ତେବେ କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଏକମାତ୍ର ବାବାଙ୍କୁ ନିଜର ସଂସାର କରିଦିଅ। ଏକମାତ୍ର ବାବା, ଆଉ କେହି ନୁହେଁ। ଏକା ବାବା ହିଁ ସଂସାର ହୋଇଗଲେ। ତେଣୁ କୌଣସି ଆକର୍ଷଣ ନାହିଁ, କୌଣସି ଦୁର୍ବଳ ସଂସ୍କାରର ମଧ୍ୟ ବନ୍ଧନ ନାହିଁ। ସବୁ ମୋର ମୋର ଏକା ମୋର ବାବା ଭିତରେ ସମାହିତ ହୋଇଯାଇଛି। ସ୍ଲୋଗାନ: ମାଷ୍ଟର ସର୍ବଶକ୍ତିବାନ ସିଏ, ଯିଏକି ସମୟ ଅନୁସାରେ ପ୍ରତ୍ୟେକ ଗୁଣ ଏବଂ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇଥାନ୍ତି। ଓମ୍ ଶାନ୍ତି। ମାନ ମୁଁ ସର୍ବଶ୍ରେଷ୍ଠ ହୋଲିହଂସ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବ୍ୟର୍ଥ ସଂକଳ୍ପ ଅର୍ଥାତ୍ ଦୁର୍ବଳତାର ସଂକଳ୍ପ ବା ସଂସ୍କାର ଯାହା ବି ରହିଛି, ସେସବୁକୁ ଏକାଠି କରି ଦୃଢ଼ ସଂକଳ୍ପର ଦିଆସିଲି କାଠି ଲଗାଇ ଦିଅ। ଏହାକୁ ହିଁ ଶୁଖିଲା କାଠ କୁହାଯାଏ। ଦ୍ୱିତୀୟ ନମ୍ବର, ଭକ୍ତିର ଫଳ ହେଲା ଜ୍ଞାନ ଅର୍ଥାତ୍ ମୋହବତ। ଏବେ ସର୍ବଦା ବାବାଙ୍କର ମୋହବତ ଦ୍ୱାରା ଫଳ ଖାଅ ଅର୍ଥାତ୍ ସଦା ସଫଳ ରୁହ। ତୃତୀୟ ନମ୍ବର, ସର୍ବଦା ଗୁଣରୂପକ ଗହଣା ଦ୍ୱାରା ସୁସଜ୍ଜିତ ହୋଇ ରୁହ। ସୁସଜ୍ଜିତ ହୋଇଥିବା ମୂର୍ତ୍ତି, ଏହା ହିଁ ଷୋଳକଳା ଶୃଙ୍ଗାର ଅର୍ଥାତ୍ ଷୋଳକଳା ସମ୍ପୂର୍ଣ୍ଣ ସର୍ବଗୁଣ ସମ୍ପନ୍ନ ହୁଅ। ଓମ୍ ଶାନ୍ତି।
ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ମାନବ ହୃଦୟ ଆଜି ଦେବତାର ତୁଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧକାର। ଏ ହୃଦୟ ପରେ ତୁମେ ବୁହାଇଲ ଜ୍ଞାନ ଧାରା, ତୁଟାଇଲ ମାରାତି ଅଜ୍ଞାନ ଅନ୍ଧକାର। ଶାନ୍ତି ଶକ୍ତି ପ୍ରେମ ଦେଇ ପ୍ରେମମୟ କରାଇଲ, କି ଯାଦୁ କରିଲ, ଯାଦୁକର ବାବା ତୁମେ କି ଯାଦୁ କରିଲ, ଯାଦୁକର ବାବା ତୁମେ କି ତପୋବନେ କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଝରି ପଡ଼େ ଗୁଣ ରାଶି ଏ ଜୀବନ ତପୋବନେ କୁସୁମିତ ସୁଶୋଭିତ ଉପବନ ଏ ଜୀବନେ। ଆଶାର କିରଣ ଦେଇ ପ୍ରଭାତ ଆଣିଲ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ତୁମ ପ୍ରୀତି ମନ୍ଦାକିନୀ ବହେ ହୃଦୟ କନ୍ଦରେ, ଆନନ୍ଦ ଧୀରେ ଗାଏ ଅମିୟ ସଙ୍ଗୀତ ସୁରେ। ଦିବ୍ୟ ଜ୍ଞାନ ଦେଇ ତୁମେ ଦିବ୍ୟତା ଆଣିଲ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ ଯାଦୁକର ବାବା ତୁମେ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ, କି ଯାଦୁ କରିଲ।